ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ଚାଲିଛି ତନାଘନା। ଶଙ୍କର ପୃଷ୍ଟି ଓ ଅରବିନ୍ଦ ଦାସଙ୍କୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଜେଏମ୍ଏଫ୍ସି ରୁରାଲ କୋର୍ଟ ଦେଲେ ଅନୁମତି। ପଚରାଉଚରା ପାଇଁ 7 ଦିନିଆ ଅନୁମତି ମାଗିଥିଲା ତଦନ୍ତକାରୀ ଟିମ୍। ପୂର୍ବରୁ 3 ଜଣଙ୍କୁ ନେଇ ତଥ୍ୟ ଓଗାରୁଛି କ୍ରାଇମବ୍ରାଞ୍ଚ। ବନ୍ଧୁକ ଲାଇସେନ୍ସ ଓ ପତିଆରା ଜାହିର ପାଇଁ ସାଂଘାତିକ ଷଡ଼ଯନ୍ତ୍ର। ସୁପାରି ଦେଇ ନିଜ ଘରକୁ କଲେ ଗୁଳି ଓ ବୋମାମାଡ଼। ଭରତପୁର ଥାନା ଅଞ୍ଚଳରେ ଘଟିଛି ଦୁଇଟି ଘଟଣା। ତଦନ୍ତ କରି ସୁରାଗ ପାଇଛି ପୋଲିସ। କଳା କାରନାମା ପଦାକୁ ଆସିବା ପରେ ଘର ମାଲିକାଣୀ ଘୁଙ୍ଗୁରୁ ମିଶ୍ର ଫେରାର। ପୋଲିସର ତଦନ୍ତ ଜାରି। ଦାଦନ ଖଟିବାକୁ ଯାଇ ଶବ ହୋଇଗଲା ଗୋଟିଏ ବୋଲି ପୁଅ। ଦେଢ଼ ମାସ ହେଲା ମୁମ୍ବାଇରେ ପଡ଼ି ରହିଛି ମୃତଦେହ। ସୁନ୍ଦରଗଡ଼ ବାଲିଶଙ୍କରା ଅଞ୍ଚଳର ଘଟଣା। ଟଙ୍କା ଅଭାବରୁ ଆସିପାରୁନି ମୃତଦେହ। ସହାୟତା ପାଇଁ ସରକାରଙ୍କୁ ଆକୁଳ ନିବେଦନ। ଘରେ ପଶି ନାବାଳିକାକୁ ଅସଦାଚରଣ। କଟକ ପ୍ରେସ୍ ଛକରୁ ଧରାପଡ଼ିଲା ଭଣ୍ଡ ବାବା। କାଜିଡିହ ଅଞ୍ଚଳରେ ନାବାଳିକାକୁ ଅସଦାଚରଣ କରିଥିବା ଅଭିଯୋଗ। ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ତନାଘନା ଜାରି। ସୁଦାନରେ ଓଡ଼ିଆ ଯୁବକ ଆଦର୍ଶ ବେହେରାଙ୍କ ଅପହରଣ ଘଟଣା। ପୁଅକୁ ଫେରାଇ ଆଣିବାକୁ ପରିବାର ଲୋକଙ୍କ ନିବେଦନ। ତିର୍ତ୍ତୋଲ ଥାନାର ଦ୍ୱାରସ୍ଥ ପରିବାର। ସେପଟେ ଫେରାଇ ଆଣିବାକୁ ଗୁହାରି କଲେ ବାଲେଶ୍ୱରରେ ଆଦର୍ଶଙ୍କ ପତ୍ନୀ ଓ ଶ୍ୱଶୁର ଘର ଲୋକେ। ଆଜିଠୁ ଦେଶରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ଏସ୍ଆଇଆର୍। 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଭୋଟର ତାଲିକା ସଂଶୋଧନ। ଘରକୁ ଘର ବୁଲି ଭୋଟର ତାଲିକା ସଂଶୋଧନ ଜାରି। ଆସନ୍ତା ଫେବୃଆରୀ 7ରେ ସରିବ ପ୍ରକ୍ରିୟା। ଶୈତାନ ସ୍ୱାମୀର ନରକୀୟ କାଣ୍ଡ। ପ୍ରେମିକା ପାଇଁ ସ୍ତ୍ରୀକୁ ମାରିଦେଲା ବେଙ୍ଗାଲୁରୁର ଡାକ୍ତର ବର। ନିଶା ଇଞ୍ଜେକ୍ସନ ଦେଇ ଜୀବନ ନେଇଗଲା ଜହ୍ଲାଦ। ପ୍ରେମିକାକୁ ମେସେଜ ଦେବା ପରେ ଜଣାପଡ଼ିଲା ପୁରା କାରନାମା।